ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଦେଉଥିଲି ଯେ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବ। କରୋନା ପ୍ରଭାବରେ ସମସ୍ତେ ବି ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଏ କରୋନା ପ୍ରଭାବରୁ। ଏ କରୋନାଠୁ କେମିତି ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଭଗବାନ, ଆଉ କେମିତି କରୋନାଟା ଆମ ଓଡ଼ିଶାରୁ ଶୀଘ୍ର ଯାଉ ଆଉ ଆମେମାନେ କେମିତି ଭଲରେ ଟିକେ ନିଶ୍ୱାସ ନେଇପାରିବା। ଆଉ ଆଜିର ବ୍ଲଗ୍ ତ ମୁଁ ଆଉ ଗୋଟେ କବିତାରେ ହିଁ ଆପଣମାନେ ଷ୍ଟାର୍ଟ କରିବି। ଆଉ ଯେଉଁମାନେ ମୋ ସବସ୍କ୍ରାଇବ୍ କରିନାହାନ୍ତି ବା ଦେଖୁଛନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋର ବହୁତ ସାରା ଭିଡ଼ିଓ ଦେଖନ୍ତୁ ଆଉ କବିତା ବି ସାଙ୍ଗରେ ଗୋଟେ ଗୋଟେ ଶୁଣନ୍ତୁ। ଜାଣିନି କବିତା କ'ଣ ଲାଗୁଛି ମୋର। ଆଉ ମୁଁ ତ ଓଡ଼ିଆରେ ହିଁ କବିତା ଆପଣମାନଙ୍କୁ କହୁଛି, କାରଣ ଆମେ ତ ଓଡ଼ିଆ, ଓଡ଼ିଆ ସବୁ ଜିନିଷ କହିବା ଦରକାର, କାରଣ ହିନ୍ଦୀ ଇଂଲିଶରେ କବିତାର ମଜା ନଥାଏ। ଓଡ଼ିଆରେ ହିଁ ଯେତେ ଭଲ ଲାଗିବ ଶୁଣିବା ପାଇଁ, ସେଇଟା ଇଂଲିଶ ଓଡ଼ିଆ ନଥାଏ। ଯେହେତୁ ଆମେ ଓଡ଼ିଆ, ଓଡ଼ିଆରେ ସବୁ ଜିନିଷ କରିବାକୁ ବା ଶୁଣିବାକୁ ଭଲ ଲାଗେ ବା ଓଡ଼ିଆ ବୋଲି ଆମେ ନିଜକୁ ଗର୍ବ ଅନୁଭବ କରିବା ଦରକାର। ଆଉ ସେଇଥିପାଇଁ ମୁଁ ଓଡ଼ିଆରେ ହିଁ କବିତା ଶୁଣାଉଛି। ମୁଁ ଭାବିଲି କେତେ ଜଣ ଭାବୁଥିବେ ଯେ ଖାଲି ଓଡ଼ିଆରେ କବିତା ଶୁଣାଉଛି, କାହିଁ ଇଂଲିଶ ହିନ୍ଦୀରେ ତ କିଛି କବିତା କହୁନି। ମୁଁ ଓଡ଼ିଆରେ ଲେଖେ, ଇଂଲିଶରେ ବି ଲେଖେ, କିନ୍ତୁ ଯେହେତୁ ଆମେ ଫାଷ୍ଟ ଓଡ଼ିଆ, ଫାଷ୍ଟ ଓଡ଼ିଆରୁ ହିଁ କବିତା ଆମେ କହିବା, ସେଇଥିପାଇଁ ମୁଁ ଓଡ଼ିଆ ଶୁଣାଉଛି। ଚାଲନ୍ତୁ, ମୁଁ ଆଉ ଗୋଟିଏ ଏମିତି ବହୁତ ସାରା ମୋ ଭିଡ଼ିଓରେ ବହୁତ ସାରା କବିତା ବି ଆପଣଙ୍କୁ ଶୁଣିବାକୁ ମିଳିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣମାନଙ୍କୁ ଆଉ ଗୋଟେ ମାନେ କବିତା ଶୁଣେଇବି, ଜଗନ୍ନାଥଙ୍କ ବିଷୟରେ ଲେଖିଛି। ଆଉ ତ କିଛି ମାନେ ଲକଡାଉନରେ ବସିକି 6 ବର୍ଷର ପୁରୁଣା ସ୍ମୃତିକୁ ମନେ ପକାଉଛି ଆଉ କବିତା ଲେଖା ଷ୍ଟାର୍ଟ କରିଛି ପୁଣି। ଆଉ ଏବେ ଯାହା ଲେଖିଛି ପୁରୁଣା ଲେଖିଥିଲି, ଏବେ କିନ୍ତୁ ନୂଆ ସବୁ ଲେଖୁଛି ଗୋଟେ ଗୋଟେ। ଆଉ ଜଗନ୍ନାଥ ବିଷୟରେ ହିଁ ଲେଖିଛି ଆଜି ଗୋଟେ କବିତାଟେ, ଆପଣମାନଙ୍କୁ ଶୁଣେଇବି। କେମିତି ଲାଗିଲା କ'ଣ ମୋତେ କହିବେ କମେଣ୍ଟରେ। ଜଗତର ନାଥ ତୁମେ ପ୍ରଭୁ ଜଗନ୍ନାଥ, କୋଟି କୋଟି ଭକତର ତୁମେ ଦୀନନାଥ। ଭକତ ବତ୍ସଳ ପ୍ରଭୁ ତୁମେ ଦୀନବନ୍ଧୁ, ଦୁଃଖୀର ଦୁଃଖକୁ ଦୂର କର କୃପା ସିନ୍ଧୁ। ବଡ଼ ଦେଉଳରେ ଅଛ ଭକତଙ୍କୁ ଚାହିଁ, କାହିଁ କେତେ ଦୂର ଭକ୍ତ ଆସନ୍ତି ତୁମ ଦର୍ଶନ ପାଇଁ। ତୁମ ଦୁଆରରୁ କେହି ଖାଲି ହାତେ ଫେରେ ନାହିଁ, ଭାଇ ଭଉଣୀଙ୍କ ସାଙ୍ଗେ ରହିଛ ଅନାଇ। ତୁମ ଚକା ଆଖିକୁ ଥରେ ଦେଲେ ଚାହିଁ, କୋଟି କୋଟି ଜନ୍ମର ପାପ ଯାଏ କ୍ଷୟ ହୋଇ। ଜାଣିନି, ଏଇଟା ଗୋଟେ ଲେଖିଥିଲି ଜଗନ୍ନାଥ ବିଷୟରେ। ଆଉ କେମିତି କ'ଣ ହେଇଛି ଆପଣମାନେ ଶୁଣିଲା ପରେ କହିବେ ମୋତେ କମେଣ୍ଟରେ। ଆଉ ଚାଲିଛି ଏବେ ଗୋଟେ ଗୋଟେ ଲେଖା ଷ୍ଟାର୍ଟ କରିଛି ତ କବିତା। ଆଉ ଏମିତି ଗୋଟେ ଗୋଟେ ମନେ ପଡ଼ିଲେ ହିଁ ଲେଖେ। ମନେ ପଡ଼ିଲେ ରୋଷେଇ କରୁଥିବି, କ'ଣ କରୁଥିବି, ମନେ ପଡ଼ିଲେ ମୁଁ ଆସିକି ଲେଖିଦିଏ। ଏମିତି ବସିକି ଲେଖିବା ପାଇଁ ମୋର ଟାଇମ୍ ହୁଏନି, ସେଇଥିପାଇଁ ଗୋଟେ ଗୋଟେ ଲେଖୁଛି ଠାକୁରଙ୍କ ବିଷୟରେ। ମୁଁ ଆଉ ଏମିତି ଅଲଗା ଲେଖିନି, ଠାକୁରଙ୍କ ବିଷୟରେ ହିଁ ଲେଖା ଷ୍ଟାର୍ଟ କରିଛି।
ଦେଖନ୍ତୁ, ସେ ଏଠି ଅଫିସ୍ ବାହାରିଲେଣି ଆଉ ମାସ୍କ, ଗ୍ଲୋଭ୍ସ ସବୁ ଲଗେଇକି ହିଁ ଯିବାକୁ ପଡ଼ୁଛି, କାରଣ ଏ କରୋନାରେ ତ ଡର ଲାଗୁଛି। କିନ୍ତୁ ତାଙ୍କର ତ ଅଫିସ୍ ଖୋଲା ହେଉଛି, ୱାର୍କ ଫ୍ରମ୍ ହୋମ୍ ନୁହେଁ, ଅଫିସ୍ ଯିବାକୁ ହିଁ ପଡ଼ୁଛି। ସେଇଥିପାଇଁ ରେଡ଼ି ହେଇକି ସକାଳୁ ବାହାରିଲେଣି ଅଫିସ୍ ପାଇଁ ଆଉ ପୁରା ଟିପଟପ୍ ଉପରେ ବାହାରିକି ଚାଲିଲେଣି, ଅଫିସ୍ ଯିବେ ଏବେ।
ଆଜି ତ ମୁଁ ବନେଇଛି, ଆପଣମାନଙ୍କୁ ସବୁ ଦେଖେଇଲି। ମୁଁ ବନାଇଛି ଚିଙ୍ଗୁଡ଼ି ପକେଇ ଯେଉଁ ପୋଇ, ମୁଁ ମାଛ ମୁଣ୍ଡ ପକେଇକି ତରକାରୀ କରିଛି। ଆଉ ଚିଙ୍ଗୁଡ଼ି ତରକାରୀ କରିବାର ଅଛି। ମସଲା ବାଟିକି ତ ଏଠି ରଖିଛି, ଚିଙ୍ଗୁଡ଼ି ବି ଏଠି ଭାଜିକି ତ ରଖିଛି, ବଡ଼ ମାଛ ବି ଭାଜିକି ରଖିଛି। ଦେଖନ୍ତୁ, ବଡ଼ ମାଛ ଭାଜି ରଖିଛି, ଚିଙ୍ଗୁଡ଼ି ଭାଜିକି ରଖିଛି। ଆଉ ମୋର ପୋଇ ତରକାରୀ ବି ରେଡ଼ି ହେଇଯାଇଛି, ମାନେ ବଡ଼ ମାଛ ମୁଣ୍ଡ ପକେଇକି। ଆଉ ମୋତେ ଚିଙ୍ଗୁଡ଼ି ତରକାରୀ ମସଲା ବନେଇବାର ଅଛି, ମସଲା ବି ବାଟିକି ରଖିଛି। ଆଉ ଚିଙ୍ଗୁଡ଼ି ଭାତ ବସେଇଛି। ଏମିତି ଚାଲିଛି ସକାଳୁ କାମ, ସମସ୍ତଙ୍କ ତ ରୋଷେଇ ଚାଲିଛି। ଆଉ ସେଇ ଭିତରେ ଟିକେ ଟିକେ ମୋତେ ମନେ ପଡ଼ିଗଲେ ମୁଁ କବିତା ଟିକେ ଟିକେ ଯାଇକି ଲେଖିଦେଉଛି। ଆଉ କ'ଣ ସେସବୁ ଲକଡାଉନ୍ ସଟଡାଉନ୍ରେ ତ ଘରେ ଏସବୁ କରିବା କଥା, ଯେମିତି ହେଲେ ଟାଇମ୍ ପାସ୍ କରିବା କଥା, ମାଇଣ୍ଡଟାକୁ ଟିକେ ଫ୍ରି ରଖିବା କଥା। କୁଆଡ଼େ ଯେହେତୁ ବାହାରକୁ ଯାଉନି, ଘରେ, ସେଇଥିପାଇଁ ମାଇଣ୍ଡଟା ବି ଫ୍ରି କରିକି ସବୁ ଜିନିଷ। ସୋରିଷ ତେଲ ହିଁ ପକେଇଲି। ସୋରିଷ ତେଲ ପକେଇଲି, ତାପରେ ମସଲା ଯେଉଁ ବାଟିକି ରଖିଛି ତାକୁ ମୁଁ ପକେଇଦେବି। ଅଦା, ରସୁଣ, ପିଆଜ ଆଉ ପକେଇକି ବାଟି ଦେଇଛି, କାହିଁକିନା ଜିରା ଧନିଆ ଗୁଣ୍ଡ ତ ଏମିତିରେ ମୋ ପାଖରେ ଆଭେଲେବୁଲ୍ ଅଛି ଗୁଣ୍ଡ। ଆଉ ଟମାଟୋ କାଟିକି ମୁଁ ପକେଇବି, ବାଟେନି ମୁଁ। ଟମାଟୋ ଗୋଟେ ମୁଁ ନେଇଛି। ଆଳୁ ତ ମୁଁ ଅଲରେଡ଼ି ସିଝେଇକି ରଖିଛି। ଆଉ ମସଲା ଗୁଣ୍ଡ ପକେଇବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇଦେବି। ଆଉ ତେଜପତ୍ର ଟିକେ ବି ପକେଇବି। ଆଉ ମସଲାଟା କଷେଇବି, ତାକୁ ଟାଇମ୍ ଲାଗିବ ଟିକେ ମସଲାଟା କଷେଇବା ପାଇଁ। ଆଉ ଏଇଠି ମୋର ଏଇଠି ଦେଖନ୍ତୁ, ପୋଇରେ ମାଛ ମୁଣ୍ଡ ପଡ଼ିକି ପୋଇ ତରକାରୀ କରିଛି। ଆଉ ମାଛ ମୁଣ୍ଡ ପକେଇକି କଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ମାଛ ମୁଣ୍ଡ ପକେଇକି କରିଛି। ଚିଙ୍ଗୁଡ଼ି ପକେଇକି ତ ଆପଣଙ୍କୁ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଏବେ ମାଛ ମୁଣ୍ଡ ପକେଇକି ଆଜି କରିଛି। କେମିତି ଦେଖାହେଉଛି? ଆଉ ରୋଷେଇ କରିବାର ଅଛି। କ୍ରିସ୍ ବସିକି ଟିଭି ଦେଖୁଛି, ତାକୁ ମୋତେ ଟିକେ ପାଠ ପଢ଼ାଇବାର ଅଛି। ଆଉ ତାକୁ ହିଁ ମୁଁ ଘରେ ଦେଖେ, ତା ପାଠ ପଢ଼ାଏ, କାହିଁକିନା ସ୍କୁଲ ଫୁଲ୍ ତ ବନ୍ଦ, ଆଉ ସେମାନେ ତ ଅନଲାଇନ୍ କ୍ଲାସ୍ କରିପାରିବେନି, କାରଣ ଆଡ଼ମିସନ୍ ହେଇକି ତ ସ୍କୁଲରେ ଅଛି। ସ୍କୁଲ ଯାଇନି କି ଅନଲାଇନ୍ କ୍ଲାସ୍ ବି କରୁନି। ହଁ, ଏପଟେ ବହୁତ ଖରା ହେଇଛି, ଦେଖନ୍ତୁ। ଖରା ବହୁତ ଜୋରରେ ହେଇଛି, ପୁରା ଖରା ଦିନ ପରି। ଆଉ ମୌସୁମୀ ତ ଏଯାଏଁ ଆସିନି। କେରଳକୁ ମୌସୁମୀ ଆସିଲାଣି, କିନ୍ତୁ ଆମର ଏଠିକି ତ ଆସିନି, ଆଉ ଆସିବାକୁ ବୋଧେ ଟାଇମ୍ ହିଁ ଲାଗିବ। ସବୁ ଘର ମୁଁ ଅନ୍ଧାର କରିଦେଇଛି, କେହି ନାହାନ୍ତି ଯେ ଲାଇଟ୍ ଅଫ୍ କରିଦେଇଛି। ଖରା ଯେହେତୁ ହେଉଛି, ଆଉ ରୋଷେଇଟା ଶୀଘ୍ର ଶୀଘ୍ର ସାରିଦେବା କଥା। ଗରମରେ ରୋଷେଇ ସରିଗଲେ ଶୀଘ୍ର ହିଁ ଗୋଟେ କାମ ତୁଟିବ, କାରଣ ରୋଷେଇ ଘରଟା ତ ବହୁତ ଗରମ।
ନାଇଁ, ତୁ ଲେଖ, ଲେଖ, ଲେଖ ଶୀଘ୍ର। ଲେଖିଲୁ? ପେନସିଲରେ ଲେଖ, ABCD ଲେଖ। ହେଲା କି? ସରିଲା କି? D D C ଲେଖିନ, C ଲେଖିନ, ବି C ଲେଖିନ। ଏଇଟା ଡାକିଲେ ଲେଖ। ଦେଖ, ଏଇଟା କଣ? ହଁ।
G.
ହଁ, ଏଇଠି ଲେଖ, ଏଇଠି ଏଚ୍।
H.
H ଲେଖ, H, H, H. Baby, H ଲେଖ ସୋନା।
H.
ଏଇଟା ପେନସିଲରେ ଲେଖ, ଏଇଟା ଲିଭି ହଉନି ପେନରେ। ଆଚ୍ଛା, HIJ ସବୁ ଲେଖ। ଏଇଟା ଦେଖିବା, ଏଇଟା କହିବ ଇଏ କଣ?
A.
ଏଇଟା କଣ?
ପେନ୍।
କୁହ, ଏଇଟା କଣ?
ଏଇଟା 30।
ଡାକ, ଡାକ, ଏଇଠି ଡାକ। ତାପରେ, ତାପରେ କଣ?
1।
ତାପରେ
30।
କଣ ଏଇଟା?
ଦେଖନ୍ତୁ। ପେନ୍।
ଲେଖୁନ, କହୁନ। ହଁ, ହେଲା ମ, ତମେ ଦେଖ। ଏଇଟା କଣ? ଏଇଟା କଣ? ଏଇଟା କହିଲେ ସିନା ଦେଖିବ।
Two pencil.
କୁହ, କୁହ ବି।
4 3।
କଣ 34? କହୁନ, କହୁନ ଭଲ।
ସମସ୍ତେ ଦେଖନ୍ତୁ, ନମସ୍କାର।
ଜାନୁଆରୀ, ଫେବୃଆରୀ କହ, ଜାନୁଆରୀ, ଫେବୃଆରୀ।
January, February, March, April.
ତାପରେ କହ।
May.
ହଁ, ମେ, ତାପରେ?
July.
May, June.
June.
ତାପରେ?
July. August.
ତାପରେ?
September. March.
October, October, November, December. ଆଉ ସଣ୍ଡେ, ମଣ୍ଡେ, ସଣ୍ଡେ, ମଣ୍ଡେ କୁହ। ମଣ୍ଡେ, ଟ୍ୟୁସଡେ।
Wednesday.
ହଁ।
Thursday.
ତାପରେ?
ସବୁ ଜିନିଷ ସରିଲା। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରିବା। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ବିଦାୟ ନେଉଛି, ରହିଲି। Bye bye, take care, have a nice day. ଆପଣମାନଙ୍କ ସହିତ ବହୁତ ସାରା କଥା, ବହୁତ ସାରା ଜିନିଷ କହିବାର ଅଛି ବା କବିତା ବି କହିବାର ଅଛି। ଆଜି ପାଇଁ କିନ୍ତୁ ଏତିକି, ବ୍ଲଗ୍ ମୁଁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, have a nice day.